ଶେଷ ହୋଇଛି ଆଇସିସି ବିଶ୍ୱକପ୍ 2023। ବିଶ୍ୱକପ୍ ଶେଷ ହେବା ସହ ଶେଷ ହୋଇଛି ରାହୁଲ ଦ୍ରାବିଡ଼ଙ୍କ ପ୍ରଶିକ୍ଷକ ଚୁକ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ଖେଳୁଛି। ଏହି ସିରିଜ୍ ପାଇଁ ଦ୍ରାବିଡ଼ଙ୍କୁ ବିଶ୍ରାମ ଦିଆଯାଇ ଲକ୍ଷ୍ମଣଙ୍କୁ ଟିମ୍ ଇଣ୍ଡିଆର କୋଚ୍ କରାଯାଇଛି। ତେବେ ଆଗକୁ ଲମ୍ବା ସମୟ ଧରି ଲକ୍ଷ୍ମଣଙ୍କୁ ଏହି ଭୂମିକାରେ ଦେଖିବାକୁ ମିଳିପାରେ, କାରଣ ଟିମ୍ ଇଣ୍ଡିଆର କୋଚ୍ ଭାବେ ଦ୍ରାବିଡ଼ ନିଜର କାର୍ଯ୍ୟକାଳ ବୃଦ୍ଧି କରି ନପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେପଟେ ଭାରତୀୟ ଦଳର କୋଚ୍ ପଦ ଦ୍ରାବିଡ଼ ଛାଡ଼ିବା ନେଇ ଖବର ପ୍ରକାଶ ପାଇବା ପରେ ଆଇପିଏଲ୍ର ଦୁଇଟି ଫ୍ରାଞ୍ଚାଇଜ୍ ଦ୍ରାବିଡ଼ଙ୍କୁ ନିଜ ଟିମ୍ ସହ ଜଡ଼ିତ କରିବାକୁ ଆଲୋଚନା ଆରମ୍ଭ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାହୁଲ ଦ୍ରାବିଡ଼ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ସହ ଡିଲ୍ କରୁଥିବା ଜଣାପଡ଼ିଛି। ଯାହା ଜଣାପଡ଼ୁଛି ଯେ ଦ୍ରାବିଡ଼ ଆଇପିଏଲ୍ 2024 ପୂର୍ବରୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପରାମର୍ଶଦାତା ହୋଇପାରନ୍ତି। ସେହିପରି ଆଉ ଏକ ଚର୍ଚ୍ଚା ହେଉଛି ଯେ ରାହୁଲ ତାଙ୍କ ପୁରୁଣା ଦଳକୁ ଫେରିପାରନ୍ତି। 2008 ଆଇପିଏଲ୍ ଚାମ୍ପିୟନ ରାଜସ୍ଥାନ ରୟାଲ୍ସ ମଧ୍ୟ ରାହୁଲ ଦ୍ରାବିଡ଼ଙ୍କୁ ସେମାନଙ୍କ ସହ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛି। ରାଜସ୍ଥାନ ରୟାଲ୍ସ ମଧ୍ୟ ଚାହୁଁଛି ଯେ ସେ ଦଳର ପରାମର୍ଶଦାତା ହୁଅନ୍ତୁ। ଦ୍ରାବିଡ଼ ଏହା ପୂର୍ବରୁ ରାଜସ୍ଥାନ ରୟାଲ୍ସ ସହିତ ଉଭୟ ଖେଳାଳି ଏବଂ ପ୍ରଶିକ୍ଷକ ଭୂମିକାରେ ଅଭିନୟ କରିଛନ୍ତି। କିନ୍ତୁ ଦ୍ରାବିଡ଼ ଏବଂ ବିସିସିଆଇ ମଧ୍ୟ ସମ୍ଭାବ୍ୟ ବୈଠକ ଫଳାଫଳ ଅନୁଯାୟୀ ଏହିସବୁ ନିଷ୍ପତ୍ତି ନିଆଯିବ। ତେବେ ଦ୍ରାବିଡ଼ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଦାବି କରିବେ ବୋଲି ବହୁତ କମ୍ ସମ୍ଭାବନା ଅଛି। 2021ରେ ଟି-20 ବିଶ୍ୱକପରେ ଦ୍ରାବିଡ଼ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶାସକ ହୋଇଥିଲେ। ସେପଟେ 50 ବର୍ଷୀୟ ଦ୍ରାବିଡ଼ ତାଙ୍କ ପରିବାର ସହିତ ସମୟ ବିତାଇବାକୁ ଚାହୁଁଛନ୍ତି, ଯାହା ଦଳର ବ୍ୟସ୍ତବହୁଳ କାର୍ଯ୍ୟ ଏବଂ ବାରମ୍ବାର ଯାତ୍ରା ହେତୁ ସମ୍ଭବ ହେଉନି। ଯେତେବେଳେ କି ଆଇପିଏଲ୍ ଦଳରେ ଯୋଗଦେଇ ଦ୍ରାବିଡ଼ ତାଙ୍କ ପରିବାର ସହିତ ରହିବାକୁ ପର୍ଯ୍ୟାପ୍ତ ସମୟ ପାଇବେ, କାରଣ ଏହି ଟୁର୍ଣ୍ଣାମେଣ୍ଟ କେବଳ 2 ମାସ ପର୍ଯ୍ୟନ୍ତ ଚାଲିଥାଏ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଫ୍ରାଞ୍ଚାଇଜ୍ ରାହୁଲ ଦ୍ରାବିଡ଼ଙ୍କୁ ନିଜ ଟିମ୍ରେ ସାମିଲ କରିବାକୁ ବହୁତ ଆଗ୍ରହୀ। ତେବେ ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସ ଯିବା ପରେ ଲକ୍ଷ୍ନୌ ସୁପର ଜିଆଣ୍ଟସରେ ମେଣ୍ଟର ପଦ ଖାଲି ପଡ଼ିଛି। Bureau report, mobile news 24x7।